ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ ନାଇଟେଡକୁ। ତ OSSSC ତାର ଅଫିସିଆଲ ୱେବସାଇଟ୍ରେ ଆଉ ଗୋଟେ ରିକ୍ରୁଟମେଣ୍ଟ ଏକ୍ଜାମିନେସନର ନୋଟିଫିକେସନ ଜାରି କରିସାରିଛି। ଆପଣ ଦେଖୁଥିବେ କି ଏଠି ଡେଟ୍ ଅଛି 10/11/2023ର ଆଜିର ଡେଟ୍ ଅଛି ଏବଂ ନୋଟିସଟି ହେଉଛି detail advertisement of combined recruitment examination for junior stenographer, junior grade typist, junior typist, junior clerk, typist cum copyist ଏବଂ ଡାଟା ଏଣ୍ଟ୍ରି ଅପରେଟର। ଠିକ୍ ଅଛି। ତ ଏଇସବୁ ପୋଷ୍ଟ ନେଇକି ଗୋଟେ combined recruitment examination conduct କରିବା ପାଇଁ ଯାଉଛି, ଯାହାର କି ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଆମର ଷ୍ଟାର୍ଟ ହେବା ପାଇଁ ଯାଉଛି କେବେଠାରୁ ନା 18/11/2023ର। ଠିକ୍ ଅଛି। ଆମର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ ନଭେମ୍ବର 18ରୁ ଏବଂ ଏଣ୍ଡିଂ ହେବ କେବେ ନା ତା ଲାଷ୍ଟ ଡେଟ୍ ହେଉଛି 20/12/2023। ଠିକ୍ ଅଛି। ତ ନୋଟିଫିକେସନରେ ମୁଁ ଦେଇଦେବି ଆପଣଙ୍କ ଟେଲିଗ୍ରାମ ଗ୍ରୁପରେ, ଆପଣ ଦେଖିଦେବେ କେଉଁ କେଉଁ ପୋଷ୍ଟର କେତେଟା ଭ୍ୟାକେନ୍ସି ବାହାରିଛି। ତେବେ ଆମେ ସିଧା ଯିବା, କ'ଣ କ'ଣ ଆମର ରହିଛି ଏକ୍ଜାମିନେସନର କ୍ରାଇଟେରିଆ କ'ଣ କ'ଣ ରହିଛି। ଠିକ୍ ଅଛି। ଏବଂ ଏହାର ଯେଉଁ ଆମର କ୍ୱାଲିଫିକେସନ୍ ମାଗିଛି ସେଟା ହେଉଛି +2। ଠିକ୍ ଅଛି। ଏହାର ମିନିମମ୍ କ୍ୱାଲିଫିକେସନ୍ ହେଉଛି +2। ଠିକ୍ ଅଛି। ତ ଯଦି ଆମେ ଦେଖିବା ଏହାର ସିଲାବସ୍, ତାହେଲେ ସିଲାବସ୍ ଆମେ ଯଦି ଦେଖିବା, ଏକ୍ଜାମ ପ୍ୟାଟର୍ନ ହେଉଛି ଆମର କ'ଣ ନା ଷ୍ଟେଜ୍ ୱାନ୍ଟା ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ଟୋଟାଲ 150 ମାର୍କସର। ଠିକ୍ ଅଛି। 150 ମାର୍କସର ପ୍ରିଲିମିନାରୀ ଏକ୍ଜାମ କଣ୍ଡକ୍ଟ କରାଯିବ, ଯାହିଁରେ କି ଆମର 25 times of the vacancies for the post of junior stenographer। ଠିକ୍ ଅଛି। Candidate approximately 25 times the number of vacancy, ଯେଥିରେ ଆମର ଭ୍ୟାକେନ୍ସି ଅଛି ତାର 25 ଟାଇମ୍ସ ପିଲାମାନଙ୍କୁ ସେ ପ୍ରିଲିମ୍ରୁ ମେନ୍ସକୁ କ୍ୱାଲିଫାଇ କରିବ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା କ'ଣ ରହିଛି ଏକ୍ଜାମ ପ୍ୟାଟର୍ନ। ପ୍ରିଲିମିନାରୀ ଏକ୍ଜାମ ପରେ ରହିବ ଆମର ଷ୍ଟେଜ୍ ଟୁ, ଯେଉଁଟାକି ଆମର ମେଇନ୍ ରିଟେନ୍ ଏକ୍ଜାମିନେସନ୍ ରହିବ। ଠିକ୍ ଅଛି। ଯେଉଁଟାକି ଆମର ରହିବ ଲାଙ୍ଗୁଏଜ ପେପର ରହିବ ଟୋଟାଲ 100 ମାର୍କର। ଠିକ୍ ଅଛି। ଏଠାରେ ଆମର 15 ଟାଇମ୍ସ ପିଲାମାନଙ୍କୁ ସିଲେକ୍ସନ୍ କରାଯିବ। ଠିକ୍ ଅଛି। ନେକ୍ସଟ ଆମେ ଯଦି ଦେଖିବା ତାହେଲେ ଷ୍ଟେଜ୍ ଥ୍ରୀ ଅଛି ଆମର କ'ଣ କମ୍ପ୍ୟୁଟର ସ୍କିଲ୍। ଠିକ୍ ଅଛି। କମ୍ପ୍ୟୁଟର ସ୍କିଲ୍ ଅଛି ଏବଂ ଯେହେତୁ ଏଠାରେ ଟାଇପିଷ୍ଟ ମାନଙ୍କର ଭ୍ୟାକେନ୍ସି ବହୁତ ଅଛି, ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ମାନଙ୍କର, ତ ତା ରିଲେଟେଡ୍ କିଛିଟା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା ୟାର ନେକ୍ସଟ ଆମର ଷ୍ଟେଜ୍ ଫୋର୍ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ଠିକ୍ ଅଛି। ଯଦି ଆମେ ନେକ୍ସଟ ଦେଖିବା, ନେକ୍ସଟ ଆମର କ'ଣ ସିଲାବସ୍ ରହିଛି, ତ ସିଲାବସ୍ ଯଦି ଆମେ ଦେଖିବା ତାହେଲେ ସିଲାବସ୍ ଯଦି ଆମେ ଦେଖିବା ତାହେଲେ ଏଠାରେ ଆମକୁ ପ୍ରିଲିମିନାରୀ ଏକ୍ଜାମିନେସନରେ ଆରିଥମେଟିକ୍ ଦେଖାଯିବ, ଯେଉଁଟାକି ଆମର 10th standard basis ରହିବ, ଡାଟା ଇଣ୍ଟରପ୍ରିଟେସନ ଦେଖାଯିବ, ଲଜିକାଲ ରିଜନିଂ ଏବଂ ଆନାଲିଟିକାଲ ଆବିଲିଟି ଏବଂ ଜେନେରାଲ ମେଣ୍ଟାଲ ଆବିଲିଟି ଦେଖାଯିବ, କରେଣ୍ଟ ଆଫେୟାର୍ସ ଦେଖାଯିବ ଏବଂ କମ୍ପ୍ୟୁଟର ଆୱାରନେସ୍ ଦେଖାଯିବ। ଠିକ୍ ଅଛି। ତ ପ୍ରିଲିମିନାରୀରେ ଆମର ଟୋଟାଲ 150 ମାର୍କସର ଏକ୍ଜାମ କଣ୍ଡକ୍ଟ କରାଯିବ। ଯେମିତି ଆମର OSSCର CGL ହେଉଥିଲା, CHSL ହେଉଥିଲା, ସେ ସେମ୍ ପ୍ରକାର ହିଁ ଏଇ ଯେଉଁ ଏକ୍ଜାମକୁ କଣ୍ଡକ୍ଟ କରାଯିବ। ଠିକ୍ ଅଛି। 150 ମାର୍କସ ଏବଂ ୟାର ମାର୍କ ଡିଷ୍ଟ୍ରିବ୍ୟୁସନ ମଧ୍ୟ ସେମ୍ ରହିବ ଯେମିତି ଆମର CGLରେ ଥିଲା। ଠିକ୍ ଅଛି। ମାନେ ମ୍ୟାଥମେଟିକ୍ସ, DI ଏବଂ ରିଜନିଂର ୱେଟେଜ୍ ସବୁଠାରୁ ଅଧିକ ରହିବ ବୋଲି ଆଶା କରାଯାଉଛି। ଫାଇନ୍। ତ ଷ୍ଟେଜ୍ ଯଦି ଆମେ ଦେଖିବା ମେଇନ୍ ଏକ୍ଜାମିନେସନ୍, ତାହେଲେ ମେଇନ୍ ରିଟନ୍ ଏକ୍ଜାମିନେସନ୍ ଆମର କେବଳ ଲାଙ୍ଗୁଏଜ ପେପର ହିଁ ରହିବ, ଯାହାକି ଓଡ଼ିଆ ଏବଂ ଇଂଲିଶ ଆସିବ, ଯେଉଁଟାକି ଆମର ଇଂଲିଶ ଲାଙ୍ଗୁଏଜ କମ୍ପ୍ରିହେନ୍ସନ୍ ଆସିବ 10th standard ଲେଭେଲର, ଇଂଲିଶ ଲାଙ୍ଗୁଏଜ କମ୍ପ୍ରିହେନ୍ସନ୍ ଆସିବ +2 ଷ୍ଟାଣ୍ଡାର୍ଡର, ପ୍ରିସାଇସ୍ ରାଇଟିଂ, ଠିକ୍ ଅଛି, ପ୍ରିସାଇସ୍ ରାଇଟିଂ ଆସିବ ଆମର 10th ଷ୍ଟାଣ୍ଡାର୍ଡରୁ, ଭୋକାବୁଲାରୀ ଏବଂ ତାର ୟୁଜେସ୍ ସେଟା ମଧ୍ୟ +2 ଷ୍ଟାଣ୍ଡାର୍ଡରୁ ଆସିବ ଏବଂ translation from English to Odia and vice versa। ଠିକ୍ ଅଛି। ଇଂଲିଶ ଟୁ ଓଡ଼ିଆ ଏବଂ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ଆସିବ, ସେଟା ମଧ୍ୟ +2 ଷ୍ଟାଣ୍ଡାର୍ଡର। ଠିକ୍ ଅଛି। ତ ଏଥିଲା ଆମର ଷ୍ଟେଜ୍ ଟୁ ମେନ୍ସ ଏକ୍ଜାମ, ଯେଉଁଟାକି ଆମର 100 ମାର୍କସରେ କଣ୍ଡକ୍ଟ କରାଯିବ। ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା ତାହେଲେ ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ ଆମର ଆସିବ ଷ୍ଟେଜ୍ ଥ୍ରୀରେ, ଯେଉଁଟାକି ଆମର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ ଆସିବ question, MS Windows, office software, word processing, spreadsheet, presentation, database, uses of internet ଏବଂ ବେସିକ୍ ନେଟୱାର୍କିଂ କନସେପ୍ଟ। ଠିକ୍ ଅଛି। ଇଏ ଥିଲା ଆମର ଏକ୍ଜାମିନେସନର ସିଲାବସ୍। ତାପରେ ଆମର ଯାହା ବି ସ୍କିଲ୍ ଟେଷ୍ଟ ଥିବ ତା ରିଲେଟେଡ୍ କିଛିଟା ଆମକୁ ଏଠାରେ ଦେଖିବାକୁ ମିଳିବ। ଠିକ୍ ଅଛି। କ'ଣ କ'ଣ ଅଛି ନା syllabus for typing test. Typing test ପାଇଁ କ'ଣ ସିଲାବସ୍ ରହିଛି ନା transcription in English of a passage of around 370 words in 10 minutes or transcription in Odia of a passage of around 400 words in 25 minutes।
ଠିକ୍ ଅଛି। ତ ଏ ଥିଲା ଆମର ସ୍କିଲ୍ ଟେଷ୍ଟ। ତ ଆଶା କରୁଛି ସମସ୍ତଙ୍କୁ ନୋଟିଫିକେସନ୍ ପୁରା ବୁଝା ପଡ଼ିଥିବ ଏବଂ ଏଇ ନୋଟିଫିକେସନଟିର ପୁରା PDF ମୁଁ ଆପଣଙ୍କ ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ବି ଚାହିଁବେ ଯାଇକି ସେଟା ଡିଟେଲ୍ ଦେଖିପାରିବେ। ଠିକ୍ ଅଛି। ତ ଆଉ ଗୋଟେ ଅପରଚୁନିଟି ଆପଣମାନଙ୍କ ପାଇଁ ଆସିଛି ନିଜ ପାଇଁ ଗୋଟେ ଜବ୍ ପାଇବା ପାଇଁ। ଠିକ୍ ଅଛି। ତ ନିଜ ନିଜ ପ୍ରିପାରେସନ୍ କରି ଷ୍ଟାର୍ଟ କରନ୍ତୁ, କାହିଁକି ନା OSSSC ଯେତିକି ବି ଏକ୍ଜାମ୍ ଏବେ କଣ୍ଡକ୍ଟ କରୁଛି, ସମସ୍ତଙ୍କର ଏକ୍ଜାମ୍ ପ୍ୟାଟର୍ନ ସେମ୍ ରହୁଛି ଏବଂ ମାର୍କ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ସେମ୍ ରହୁଛି। ଠିକ୍ ଅଛି। ତାହେଲେ ଆମକୁ ୱାନ୍ ଟାଇମ୍ ଇନଭେଷ୍ଟ କଲେ ଆମକୁ ତାର ରେଜଲ୍ଟ ମେନି ଟାଇମ୍ ମିଳିଯିବ। ମାନେ ଯଦି ଆମେ ୱାନ୍ ଟାଇମ୍ ପ୍ରାକ୍ଟିସ୍ କରିବା ଏଇ ଯେଉଁ ପ୍ୟାଟର୍ନକୁ ଧରିକି, ତାହେଲେ ଆମର ବହୁତ ସାରା ଏକ୍ଜାମ୍ ସେଥିରେ କଟିଯିବ। ଠିକ୍ ଅଛି। ତ ଏଇ ଥିଲା ଆଜି ପାଇଁ ନୋଟିଫିକେସନ୍। ୟା ସହିତ ଆଉ ଗୋଟେ ନୋଟିସ୍ ମଧ୍ୟ ଆସେ, ଯୋଉଟାକି ଆମର OSSSC CGLର ଅଛି। ତ ଏଇଟା ହେଉଛି ଆମର addendum to the advertisement for combined graduate level recruitment examination 2023 CGLRE for recruitment of Group B, Group C state cadre post। ଠିକ ଅଛି। ଆମର ଯୋଉ OSSSC ର CGL post ବାହାରିଥିଲା, ଭେକେନ୍ସି ବାହାରିଥିଲା, ସେଥିରେ ୱେଲଫେୟାର ଏକ୍ସଟେନସନ ଅଫିସରର 49ଟି ପୋଷ୍ଟ ଆହୁରି ଏଡ୍ କରାଗଲା। ଠିକ ଅଛି। 49ଟି ପୋଷ୍ଟ ଆହୁରି ଏଡ୍ କରାଗଲା। ଠିକ ଅଛି। ତ ଇଏ ଥିଲା ଆମର ଆଜିର ନୋଟିସ୍। ଠିକ ଅଛି। ତ ଆହୁରି ମଧ୍ୟ ସିଟ୍ ଆମର ବଢିଲା, ପାଖାପାଖି 625, ପାଖାପାଖି 625ଟି ଭେକେନ୍ସି ଆମର ଟୋଟାଲ ଏବେ ହେଇଗଲା। ଠିକ ଅଛି। ତ ଆହୁରି ସିଟ୍ ବଢିଲା, ତ ଆମକୁ ଆହୁରି ଅଧିକା ଅପରଚୁନିଟି ବା ସୁଯୋଗ ଆମ ହାତରେ ଅଛି କି ଆମକୁ CGLରେ ଗୋଟେ ପୋଷ୍ଟ ପାଇବା ପାଇଁ। ଠିକ ଅଛି। ତ ଇଏ ଥିଲା ଆଜି ପାଇଁ ଏତିକି। ପୁଣି ଥରେ ମିଶିବ ନେକ୍ସଟ କ୍ଲାସରେ। ଆମର କରେଣ୍ଟ ଆଫେୟାର୍ସ କ୍ଲାସ ମଧ୍ୟ ଷ୍ଟାର୍ଟ ହେଇସାରିଛି। ଆମେ ମନ୍ଥଲି କରେଣ୍ଟ ଆଫେୟାର୍ସ କ୍ଲାସ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ, ପ୍ଲସ୍ ଓଡ଼ିଶା ଜିକେର କ୍ଲାସ ମଧ୍ୟ ଷ୍ଟାର୍ଟ ହେଇସାରିଛି। ଠିକ ଅଛି। ତ ଯେଉଁମାନେ ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଲିଙ୍କ ଡେସ୍କ୍ରିପସନ ବକ୍ସ I button provide କରିଦେବି। ଠିକ ଅଛି। ଏବଂ ଲାଇଫ ଷ୍ଟକ୍ ଇନ୍ସପେକ୍ଟରର ପୁରା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆମେ ଡିଟେଲ୍ ଆନାଲିସିସ୍ ମଧ୍ୟ ଆମ ଚ୍ୟାନେଲରେ କରିସାରିଛୁ। ଠିକ ଅଛି। ତ ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟର ଲିଙ୍କ ମଧ୍ୟ ଡେସ୍କ୍ରିପସନରେ ଅଛି, ଯାଇକି ଆପଣ ତାକୁ ଦେଖିପାରିବେ। ଠିକ ଅଛି। ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସରେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।